ସୂଚନା ମୁଁ ଦେଉଥିଲି, କିଛି ସମୟ ପରେ ପୂଜା ଅର୍ଚ୍ଚନା ସରିଲାଣି। ପୂଜା ଅର୍ଚ୍ଚନା ସବୁ ସାରିକି ଯଦି ଦେଖୁଛନ୍ତି ସିଧାସଳଖ ଯଦି ଦେଖିପାରୁଥିବେ, ଅମିତ ଶାହ ଆସିଛନ୍ତି। ପୂଜା ଅର୍ଚ୍ଚନା ସାରିକି ସବୁ କର୍ମକର୍ତ୍ତା ସହିତ ଗଣମାଧ୍ୟମକୁ ଦର୍ଶନ ଦେଖାଉଛନ୍ତି ଯେ ଦେଖନ୍ତୁ, ତାଙ୍କୁ ଯେଉଁ ଦିଆହେଇଥିଲା, ଭେଟି ଦିଆହେଇଥିଲା, ଯେମିତି ରାଜ୍ୟ ସଭାପତି କହୁଥିଲେ ଖଇ ହେଉଛି ଏଇଠି ପ୍ରସିଦ୍ଧ ଅଛି, ସେଇ ଖଇ ହିଁ ତାଙ୍କୁ ଦିଆଯାଇଛି। ଆଉ ସେ ପୂଜା ଅର୍ଚ୍ଚନା ସାରିକି ଫେରିକି ଗଣମାଧ୍ୟମକୁ ସୂଚନା ଦେଉଛନ୍ତି ଯେ ପୂଜା ଅର୍ଚ୍ଚନା ସେ ସାରିକି ଆସିଛନ୍ତି। ଆଉ ସେ ଯାଉ ଯାହା ଆପଣ ଦେଖୁଛନ୍ତି, ସେ ସିଧା ସରକାର ଯଦି କହିବା ବାସଭବନ ଯାଉଛନ୍ତି, ସଭାପତିଙ୍କ ବାସଭବନକୁ ଯାଉଛନ୍ତି। ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂଜା ଅର୍ଚ୍ଚନା ସାରିକି ଯାହା ଆଶା କରାଯାଏ କେମିତି ଅଘଟଣ ନ ଘଟୁ, ସବୁ ଭଲରେ କେମିତି ହଉ, ସେଇଟା ହିଁ ହେଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଯେ ଗୃହମନ୍ତ୍ରୀଙ୍କ ଗାଡ଼ି ଏବେ ସଭାପତିଙ୍କ ବାସଭବନ ଘର ଆଡ଼କୁ ଯାଉଛି, ଯାହାକି ଯେମିତି ଯେଉଁଟା ସିକ୍ୟୁରିଟି ଯେମିତି ରହିଥିଲା, ଯେମିତି ଟାଇଟ୍ ସିକ୍ୟୁରିଟି ରହିଥିଲା, ତାଙ୍କ ଜେଡ୍ ସିକ୍ୟୁରିଟି ବି ଅଛି, କମିଶନରେଟ୍ ପୋଲିସ ସୁରକ୍ଷା ବି ରହିଛି। ସେ ସୁରକ୍ଷା ବଳରେ ହିଁ ଗୃହମନ୍ତ୍ରୀ ଅମିତ ଶାହ ପୂଜା ଅର୍ଚ୍ଚନା କରିକି ଫେରିଛନ୍ତି। ତାଙ୍କ ନନା ଯିଏ ଥିଲେ, ତାଙ୍କର ପୂଜା ଅର୍ଚ୍ଚନା ଯିଏ କରିଥିଲେ, ସିଏ ବି ଆଗ ବାହାରିଥିଲେ। ଆଗ ବାହାରିକିରି ଗଣମାଧ୍ୟମକୁ ସବୁ ଜଣେଇଛନ୍ତି ଯେ ଭଲରେ କେମିତି ପୂଜାଟା ହେଇଛି, ତାର ହିଁ ସୂଚନା ଦେଇଛନ୍ତି। ଆଉ ଯେଉଁଟା ଅପେକ୍ଷା କରାଯାଇଥିଲା, ଯେଉଁ ମାନେ ଅପେକ୍ଷା କରିଥିଲେ।